ଚାକିରି ଚୋର ସରକାର, ଯୁବକମାନଙ୍କ ଚାକିରି ବିକ୍ରି କରୁଥିବା ସରକାର, ଯୁବକମାନଙ୍କ ଚାକିରି ଚୋରି କରୁଥିବା ସରକାର, ଏ ଚାକିରି ଚୋର ସରକାର ଯାହା ଆଜି ସାରା ରାଜ୍ୟରେ ପ୍ରତ୍ୟେକ ଯୁବକମାନଙ୍କୁ ବ୍ୟତିବ୍ୟସ୍ତ କରିଦେଇଛି, ହତାଶ କରିଛି, ନିରାଶ କରିଛି। ଯୋଉ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛନ୍ତି, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଉ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ସନ୍ଦେହ ଘେରରେ ସିଧାସଳଖ ଭାବରେ ଦେଖାଯାଉଛି। ଆକୁ ବାଟବଣା କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ମୁଖ୍ୟ କାର୍ପଟଦାରକୁ ଛାଡ଼ିଦେବା ପାଇଁ ମୁଖ୍ୟ ଭୂମିକା ଯେଉଁମାନେ ଏଥିରେ ନେଇଥିଲେ ତାଙ୍କୁ କିଭଳି ଭାବରେ ଖଲାସ କରିବା ପାଇଁ ଏ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଜଳ ଜଳକିନା ଦେଖାଯାଉଛି, ଯାହାଫଳରେ କି ଓଡ଼ିଶାର ଯୁବକମାନେ ନ୍ୟାୟ ପାଇପାରିବେ ନାହିଁ। ଏ ତଦନ୍ତ ପ୍ରକ୍ରିୟାରେ ଯଦି ଅସଲି ଚେହେରା ଯେଉଁମାନେ ଏଇ ଜବ୍ ସ୍କାମରେ ଇନଭଲଭ ଅଛନ୍ତି, ଯଦି ସେମାନେ ନ ଧରା ପଡ଼ନ୍ତି, ଆଗାମୀ ଦିନରେ ଓଡ଼ିଶାର ଯୁବକମାନଙ୍କର ଭବିଷ୍ୟତ ନିଶ୍ଚିନ୍ତ ଭାବରେ ଅନ୍ଧାର ଭିତରେ ଠେଲି ହେଇଯିବ, ବିପଦ ମୁହଁରେ ରହିବ ଏବଂ ତାଙ୍କ ଲକ୍ଷ୍ୟରେ ପହଞ୍ଚି ପାରିବେ ନାହିଁ। ବିଜୁ ଜନତା ଦଳ ଯୁବକମାନଙ୍କ, ଛାତ୍ରମାନଙ୍କର ଭବିଷ୍ୟତ ଉଜ୍ଜଳ ହଉ, ଭବିଷ୍ୟତ ସୁରକ୍ଷିତ ରହୁ, ସେ ଦିଗରେ ସଂକଳ୍ପବଦ୍ଧ। ବନ୍ଧୁଗଣ, ସନ୍ଦେହ ସୃଷ୍ଟି କରୁଛି, ଦେଖାଯାଉଛି ପ୍ରତ୍ୟେକ ଦିନ ତାଙ୍କର ଇନଭେଷ୍ଟିଗେସନ ପ୍ରକ୍ରିୟା। ମାର୍ଚ୍ଚ 7 ତାରିଖ ଦିନ ଏ ପରୀକ୍ଷା ହବାର ଥିଲା। ମାର୍ଚ୍ଚ 7ରେ କାହିଁକି ବାତିଲ କରାଗଲା? ଓପିଆରବିର ଚେୟାରମ୍ୟାନ ସେତେବେଳେ ଯିଏ ଥିଲେ ମିଷ୍ଟର ସନ୍ତୋଷ ଉପାଧ୍ୟାୟ, କାହିଁକି ରିଜାଇନ କଲେ? କାହିଁକି ମାର୍ଚ୍ଚ 7 ତାରିଖରେ ପରୀକ୍ଷାକୁ ବାତିଲ କରାଗଲା? ଏ ଚେର ଲମ୍ବିଛି ସେଠୁ। କିଭଳି ଭାବରେ ବଡ ଶକ୍ତି, କୋଉ ଶକ୍ତି ତାଙ୍କୁ ପ୍ରେସର କଲା ଯେ ସେ ବାଧ୍ୟ ହେଲେ ରିଜାଇନ କରିବା ପାଇଁ? ଇଏ ସନ୍ଦେହ ଆଜି ଆସୁଛି ସମସ୍ତଙ୍କ ମନ ଭିତରେ। ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ଓଡ଼ିଶାର ଯୁବକ ଜାଣିବାକୁ ଚାହୁଁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାର ଉତ୍ତର ରଖନ୍ତୁ। ଓପିଆରବି ଚେୟାରମ୍ୟାନକୁ କିଏ ପ୍ରେସର କରିପାରିବ? ତାଙ୍କ ଉପରେ କିଏ ଅଛି? ତାଙ୍କୁ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରେସର କରିଥିବେ ରିଜାଇନ କରିବା ପାଇଁ। ଇଏ ନିଶ୍ଚିନ୍ତ ଭାବରେ ଓଡ଼ିଶାର ଯୁବକମାନେ, ଛାତ୍ରମାନେ ଜାଣିବା ଦରକାର, କାହିଁକିନା ତାଙ୍କର ଭବିଷ୍ୟତ। ଆତ୍ମବିଶ୍ୱାସ ଆଜି ଯେଭଳି ଭାବରେ ଚୁରମାର ହେଇଯାଇଛି, ମନୋବଳ ଭାଙ୍ଗି ଯାଇଛି ଯୁବକମାନଙ୍କର, ଏ ମନୋବଳକୁ ଫେରେଇ ଆଣିବା ପାଇଁ, ଆତ୍ମବିଶ୍ୱାସ ଅକ୍ଷୁଣ୍ଣ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଦି କହୁଛନ୍ତି, ନିଜେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଯଦି ଆପଣ ଏଥିରେ ସମ୍ପୃକ୍ତି ନାହିଁ ଆପଣଙ୍କର, ତଦନ୍ତକୁ ସ୍ୱଚ୍ଛତା ଆଣିବା ପାଇଁ ଓଡ଼ିଶାର ଜନସାଧାରଣଙ୍କୁ ସିଧାସଳଖ ଜଣେଇ ଦିଅନ୍ତୁ। ରିଚ୍ ମାଇଣ୍ଡ କମ୍ପାନୀ ଆଇଟିଆଇ ପ୍ରଥମେ ଦେଇଥିଲା ରିଚ୍ ମାଇଣ୍ଡକୁ, ସେ ରିଚ୍ ମାଇଣ୍ଡ ଗଲା କୁଆଡେ? ମାର୍ଚ୍ଚ 7 ତାରିଖ ପରେ ନୂତନ ଭାବରେ ଓପିଆରବି ଚେୟାରମ୍ୟାନ ଯିଏ ତାପରେ ଦାୟିତ୍ୱ ନେଲେ, ରିଚ୍ ମାଇଣ୍ଡ କମ୍ପାନୀ ବିଦା ହେଲା, ସିଲିକନ ଏଣ୍ଟ୍ରି ନେଲା। ଏଥିରେ କୋଉମାନେ ଏଥିରେ ସମ୍ପୃକ୍ତି ରହିଛନ୍ତି? କାହାର ଏଥିରେ ହାତ ଅଛି? କିଏ ପରମିଶନ ଦେଇଥିଲା ସିଲିକନକୁ ଏଣ୍ଟ୍ରି ଦବା ପାଇଁ? କଣ ଏମିତି ଅସୁବିଧା ଦେଖାଦେଲା ରିଚ୍ ମାଇଣ୍ଡ କମ୍ପାନୀ, ଯାହା ଫଳରେ କି ତାକୁ ବିଦା କରିବାକୁ ପଡିଲା? ୟାର ଉତ୍ତର ସବୁ କିଏ ରଖିବ? ୟାର ଉତ୍ତର କଣ ମୋହନ ମାଝୀ ସରକାର ଉତ୍ତର ରଖିବେ ନାହିଁ? ମୋହନ ମାଝୀ କଣ ଓଡ଼ିଶା ଯୁବକ ମାନଙ୍କୁ ନ୍ୟାୟ ଦେବେ ନାହିଁ? ଇଏ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଷଡ଼ଯନ୍ତ୍ର। 250 କୋଟି ଟଙ୍କାର ଯୋଉ ସ୍କାମ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର, ଯୋଉଠିକି ରିଚ୍ ମାଇଣ୍ଡ କମ୍ପାନୀକୁ ବିଦା କରାଗଲା ତା ପରବର୍ତ୍ତୀ କାଳରେ ଏବଂ ସିଲିକନକୁ ଏଣ୍ଟ୍ରି ଦିଆଗଲା। ବନ୍ଧୁଗଣ, ଏଠି ସନ୍ଦେହ ନିଶ୍ଚିନ୍ତ ଭାବରେ ଆସୁଛି। ଏ ସନ୍ଦେହକୁ ଦୂର କରିବା ପାଇଁ ସିଧାସଳଖ ଭାବରେ ଜବାବ ରଖିବା ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯଦି ସ୍ୱଚ୍ଛତା ଆପଣ ଆଣିବାକୁ ଚାହୁଁଛନ୍ତି, ନ୍ୟାୟ ଯଦି ଦବାକୁ ଚାହୁଁଛନ୍ତି ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଯଦି ସମ୍ମାନ ରକ୍ଷା କରିବାକୁ ଚାହୁଁଛନ୍ତି, ସିଧାସଳଖ ଭାବରେ ଏ ପ୍ରଶ୍ନର ଉତ୍ତର ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଓଡ଼ିଶାବାସୀ। ଆପଣ ବର୍ତ୍ତମାନ ଆପଣ ଇନଭେଷ୍ଟିଗେସନ କିଛି ଦଲାଲ ମାନଙ୍କୁ ଆରେଷ୍ଟ କରୁଛି। ଇଏ ଦଲାଲ ମାନେ କଣ ଡିସିସନ ମେକର ଥିଲେ? ଇଏ ଦଲାଲ ମାନେ କଣ ଓପିଆରବି ର ପରୀକ୍ଷାକୁ ରେଗୁଲେଟ କରୁଥିଲେ? ଇଏ ଦଲାଲ ମାନେ କଣ ପଲିସି ଡିସିସନ ନଉ ପଲିସି ମେକର୍ସ ଥିଲେ? ଯୋଉମାନେ ଆର ଗାଇଡଲାଇନ ଫ୍ରେମ କରିଛନ୍ତି, ଯୋଉ ବଡ ମୁଣ୍ଡ ମାନେ ଆର ପରମିଶନ ଦେଇଛନ୍ତି କିମ୍ବା ଏଲାଉ କରିଛନ୍ତି, ଯୋଉ ବଡ ମୁଣ୍ଡ ମାନେ ଆକୁ ଆପ୍ରୁଭ କରିଛନ୍ତି, ଏଇ ସବୁ ଏଜେନ୍ସି ମାନଙ୍କୁ କାଟିବାରେ, ରଖିବାରେ, ଯୋଡ଼ିବାରେ, ଯଦି ଆପଣ ତାଙ୍କ ଉପରେ ତୁରନ୍ତ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଓଡ଼ିଶାବାସୀ ଜାଣିବେ ଏଥିରେ ସିଧାସଳଖ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସମ୍ପୃକ୍ତି ରହିଛି। ଏଥିରେ ଦୋମତ ନାହିଁ। ବନ୍ଧୁଗଣ, ଇଏ ବ୍ରୋକର ମାନଙ୍କୁ, ଅନ୍ୟାନ୍ୟ ଲୋକଙ୍କୁ ଆରେଷ୍ଟ କରି ନମ୍ବର ଦେଖାଉଛନ୍ତି ସରକାର। ତାମାନେ ସରକାର ସ୍ପଷ୍ଟୀକରଣ ରଖିବା ଦରକାର ଯେ ରିକ୍ରୁଟମେଣ୍ଟ ପ୍ରୋସେସରେ ଇଏ ସରକାର ଯୋଉଠି ପଲିସି ପାରାଲିସିସ୍ ଦେଖା ଦଉଛି, ଯୋଉଠି ଗଭର୍ଣ୍ଣାନ୍ସ ଆଜି ସମ୍ପୂର୍ଣ୍ଣ ଭାବରେ ବିଫଳ ଆଜି ହେଇଛି, ଲ ଆଣ୍ଡ ଅର୍ଡର ସିଚୁଏସନ ପ୍ରତ୍ୟେକ ଅଞ୍ଚଳରେ ଦେଖା ଦଉଛି, ଲଲେସନେସ୍ ବର୍ତ୍ତମାନ ସର୍ବ ଉପରେ ଦେଖା ଦଉଛି, ସାଧାରଣ ଲୋକଟି ଆଉ ସୁରକ୍ଷିତ ନୁହଁ ବର୍ତ୍ତମାନ ଆଜିର ସରକାର ଯେଭଳି ଭାବରେ ପରିଚାଳନା କରୁଛନ୍ତି ନିଜକୁ। ତାମାନେ ସରକାର ବୋଧେ କହିବାକୁ ଚାହୁଁଛି ଯେ ଏ ପ୍ରକ୍ରିୟା ଭିତରେ ସବୁ ବୋଧେ ନିଷ୍ପତ୍ତି ନଉଥିଲେ ବ୍ରୋକର ମାନେ, ସବୁ ବୋଧେ ଫାଇନାଲ ଡିସିସନ ନଉଥିଲେ ବ୍ରୋକର ମାନେ, ଏ ଗାଇଡଲାଇନ ଫ୍ରେମ କରୁଥିଲେ ବ୍ରୋକର ମାନେ। ଏହା ଜଣେଇବାକୁ ଚାହୁଁଛି କି ସରକାର? ବଡ ମୁଣ୍ଡକୁ ଘୋଡେଇବା ପାଇଁ, ବଡ ମୁଣ୍ଡକୁ ସୁରକ୍ଷା ଦବା ପାଇଁ ଏ କ୍ରାଇମ ବ୍ରାଞ୍ଚର ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଏ ଜଳ ଜଳ କିନା ଦେଖାଯାଉଛି। ବିଜୁ ଜନତା ଦଳ ସଂକଳ୍ପବଦ୍ଧ ଯୁବକ ମାନଙ୍କର ଜୀବନ, ଯୁବକ ମାନଙ୍କର ଭବିଷ୍ୟତକୁ ସୁରକ୍ଷା ଦବା ଦିଗରେ, ଓଡ଼ିଶାବାସୀଙ୍କୁ ନ୍ୟାୟ ଦବା ଦିଗରେ ନିଶ୍ଚିନ୍ତ ଭାବରେ ଏଇଭଳି ଯୋଉ ଅନିୟମିତତା ଦେଖାଦେଇଛି, ଏ ଜବ୍ ସ୍କାମ ଯୋଉ ଦେଖାଦେଇଛି, ତୁରନ୍ତ ଲୋକଲୋଚନକୁ ଆଣନ୍ତୁ। ଯୋଉମାନେ ମୁଖ୍ୟ କାର୍ପଟଦାର ଯୋଉମାନେ ରହିଛନ୍ତି, ପ୍ରଶ୍ନ ଉତ୍ତର ଦିଅନ୍ତୁ ଆସିକି। ହୋମ ସେକ୍ରେଟାରୀ ଉତ୍ତର ଦିଅନ୍ତୁ, ଡିଜି ପୋଲିସ ଉତ୍ତର ରଖନ୍ତୁ, ଓପିଆରବି ଚେୟାରମ୍ୟାନ ଉତ୍ତର ରଖନ୍ତୁ, କ୍ରାଇମ ବ୍ରାଞ୍ଚରେ ଯେ ଦାୟିତ୍ୱ ନେଇଛନ୍ତି ଉତ୍ତର ରଖନ୍ତୁ। କାହିଁକି ଇନଭେଷ୍ଟିଗେସନ କରୁନାହାନ୍ତି? କାଗଜ ଦେଖାନ୍ତୁ, କେତେ ଥର ରିଭ୍ୟୁ ହେଇଛି, କାଗଜ ରଖନ୍ତୁ ଲୋକଙ୍କ ସାମ୍ନାରେ। ଜନସାଧାରଣଙ୍କର ସବୁ କିଛି ଜାଣିବାର ଅଧିକାର ରହିଛି ବନ୍ଧୁଗଣ। ତେଣୁକରି ତୁରନ୍ତ ଇଏ ସରକାର ନ୍ୟାୟ ଦେବାର ଜଳ ଜଳ କିନା ଦେଖାଯାଉଛି, ବିଫଳ ହଉଛି ଏ ତଦନ୍ତ ପ୍ରକ୍ରିୟାରେ। ପୁଣି ଥରେ ଆଜି ବି ମଧ୍ୟ ଯଥାଶୀଘ୍ର ଇଏ ତଦନ୍ତକୁ ସିବିଆଇ କି ହ୍ୟାଣ୍ଡଓଭର କରି ଓଡ଼ିଶାବାସୀ, ଓଡ଼ିଶାର ଯୁବକମାନଙ୍କୁ ନ୍ୟାୟ ଦିଅନ୍ତୁ।